ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ, ବିଶେଷ କରି ଜିଲ୍ଲାର ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗିବା ପାଇଁ ନବରଙ୍ଗପୁର ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଏକ ଆଧୁନିକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ପୂଜାର୍ଚ୍ଚନା କରିବା ପରେ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଅତ୍ୟାଧୁନିକ ଆମ୍ବୁଲାନ୍ସ ଜନସାଧାରଣଙ୍କ ସେବା ପାଇଁ ଯୋଗାଇ ଦେଇଥିବାରୁ ନବରଙ୍ଗପୁର ଆଇସିଆଇସିଆଇ ବ୍ୟାଙ୍କକୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାଳୀପ୍ରସାଦ ବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁ, ଆଇସିଆଇସିଆଇ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ପ୍ରବୀଣ କାନ୍ଦୁରୀ, ସରକାରୀ ଆଞ୍ଚଳିକ ମୁଖ୍ୟ ରମେଶ ସାହୁ, କୋଷାକୁମୁଡ଼ା ବ୍ୟାଙ୍କର ଶାଖା ପରିଚାଳକ ଦେବାଶିଷ ପଣ୍ଡା, ନବରଙ୍ଗପୁର ଶାଖା ପରିଚାଳକ ଶ୍ରୀକାନ୍ତ ଦାସ, ଉମରକୋଟ ଶାଖା ପରିଚାଳକ ପ୍ରକାଶ ପାଖରାଇ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ଲୋକ ସମ୍ପର୍କ ସୂଚନା ଅଧିକାରୀ ହଳଧର ନିହାଲ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି, ସାରା ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଅନ୍ୟାନ୍ୟ ଯେକୌଣସି ଅନୁଷ୍ଠାନର ନାମ ଫଳକୁ ଓଡ଼ିଆରେ ଲେଖାଯିବା ପାଇଁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମୁଁ ସାଧାରଣ ଜନସାଧାରଣଙ୍କୁ, ଦୋକାନ ବଜାର ଦୋକାନୀ ଭାଇମାନଙ୍କୁ ଏବଂ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତା 30/5/2022 ମଧ୍ୟରେ ସେମାନଙ୍କର ଅଫିସ ଏବଂ ଦୋକାନ ବଜାରର ସମସ୍ତ ନାମଫଳକକୁ ଓଡ଼ିଆରେ ଲେଖିଦିଅନ୍ତୁ। ଏହା ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତିର ପରିଚୟ ହିସାବରେ ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ଏକ ଆବେଗ ସୃଷ୍ଟି କରିବ ଏବଂ ସାଧାରଣ ଭାବରେ ଆମ ଯେଉଁ ଭାଇ ଭଉଣୀମାନେ ଇଂରାଜୀ ବା ଅନ୍ୟାନ୍ୟ ଭାଷା ପଢ଼ି ଜାଣିନାହାନ୍ତି, ସେମାନେ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ନାମ ଗୁଡ଼ିକ ଓଡ଼ିଆରେ ପଢ଼ିବାର ସୁଯୋଗ ପାଇବେ। ତେଣୁ ନବରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସେମାନଙ୍କର ଦୋକାନ, କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ଯେକୌଣସି ଜାଗାରେ ନାମ ଫଳକ ଲେଖିଛନ୍ତି, ସେଗୁଡ଼ିକ ଓଡ଼ିଆରେ ଲେଖନ୍ତୁ। ଯଦି ଓଡ଼ିଆରେ ଲେଖାଯାଇଛି ତାହେଲେ ଅତ୍ୟନ୍ତ ଉତ୍ତମ। ଯଦି ଅନ୍ୟ ଅନ୍ୟ ଭାଷାରେ ଲେଖାଯାଇଛି, ଯଥା ଇଂରାଜୀ ବା ହିନ୍ଦୀ, ସେଥିରେ ଓଡ଼ିଆ ଯୋଗ କରିବାକୁ ମୁଁ ଅନୁରୋଧ କରିବି। ଧନ୍ୟବାଦ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।